କାହିଁକି ଏମିତି ଚୁଟି କାଟିଲେ ଏମଏସ ଧୋନି? ଆଇପିଏଲ ପୂର୍ବରୁ ଧୋନି ଚର୍ଚ୍ଚାରେ। ଏମଏସ ଧୋନିଙ୍କ ନୂଆ ଲୁକ୍କୁ ନେଇ ଚାଲିଛି ଜୋରସୋରରେ ଚର୍ଚ୍ଚା। ଭାରତୀୟ କ୍ରିକେଟର ଲିଜେଣ୍ଡ କ୍ୟାପ୍ଟେନ କୁଲ ଏମଏସ ଧୋନିଙ୍କ ହେୟାର ଷ୍ଟାଇଲକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଧୋନି ତାଙ୍କ ଆଇକନିକ୍ ଲଙ୍ଗ ହେୟାର ଷ୍ଟାଇଲକୁ ସାଇଡ୍ ଫେଡ୍ ହେୟାର ଷ୍ଟାଇଲକୁ ପରିବର୍ତ୍ତନ କରିଛନ୍ତି, ଯାହା ନେଟିଜେନ୍ସଙ୍କ ଧ୍ୟାନ ଆକର୍ଷଣ କରିଛି। 2024ର ଆଇପିଏଲ୍ ସିଜନ୍ ପୂର୍ବରୁ ଧୋନିଙ୍କର ଲଙ୍ଗ ହେୟାର ଷ୍ଟାଇଲ ବେଶ୍ ଚର୍ଚ୍ଚାକୁ ଆସିଥିଲା। ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ମାହି ତାଙ୍କର ପୁରା ଲୁକ୍ ବଦଳାଇ ଦେଇଛନ୍ତି। ଗତ ସିଜନରେ ଅର୍ଥାତ୍ ଆଇପିଏଲ୍ 2024ରେ ଲମ୍ବା କେଶ ସହିତ ଦେଖାଯାଇଥିବା ଏମଏସ ଧୋନି ଏଥର ତାଙ୍କ ଚୁଟି ଛୋଟ କରିଦେଇଛନ୍ତି। ଛୋଟ କେଶ ଲୁକ୍ ମାହିକୁ ବହୁତ ଭଲ ଲାଗେ। ଯଦିଓ ସେ ନିଜ କେଶକୁ ବହୁତ ଛୋଟ କରିନାହାନ୍ତି, ତଥାପି ଏକ ନୂଆ ଲୁକ୍ ଦେଇଛନ୍ତି। ତେବେ ଧୋନିଙ୍କ ନୂଆ ହେୟାରଷ୍ଟାଇଲର ଫଟୋ ଆଲିମ ହାକିମ ସୋଶାଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହି ଫଟୋ ପୋଷ୍ଟ ହେବା ମାତ୍ରେ ନେଟିଜେନ୍ସଙ୍କ ଧ୍ୟାନ ଆକର୍ଷଣ କରିଛି। ତେବେ 2024 ସିଜନରେ ଧୋନି ଧୂଆଁଧାର ବ୍ୟାଟିଂ କରିଥିଲେ। ସେ 14ଟି ମ୍ୟାଚ୍ ଖେଳି 161 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 2020ର ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରିଥିଲେ। ତେବେ ଦେଖାଯାଉ ଧୋନି ଏଥର ଆଇପିଏଲ୍ ସିଜନ୍ ଖେଳୁଛନ୍ତି ନା ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ମେଣ୍ଟର ଭୂମିକାରେ ନଜର ଆସୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ସେପଟେ ଧୋନିଙ୍କ ଏହି ନୂଆ ଲୁକ୍ ପଛରେ କେଉଁ ରାଜ ଛପି ରହିଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।